ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ଫିସ୍ କଟଲେଟ୍। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଫିସ୍ କଟଲେଟ୍ ପାଇଁ କିଛି ମାଛକୁ ମୁଁ ଏଠାରେ ଫ୍ରାଏ କରିକି ରଖିଛି। ଏ ଭାବରେ କଣ୍ଟା କାଢ଼ି ଆମେ ରଖିବା। ଆପଣ ଡିପ୍ ଫ୍ରାଏ ଫିସ୍କୁ କରିବେ ନାହିଁ। କିଛି ସୁଜି ନେବା। ଆପଣ ଚାହିଁଲେ ଏଇ ଜାଗାରେ ଆପଣ ବ୍ରେଡ଼୍ କ୍ରମ୍ ନେଇପାରିବେ। କିଛି ପିଆଜ କାଟିକି ସେପ୍ଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେମିତିଆ ସେପ୍ ଦେବାକୁ ଚାହୁଁଛନ୍ତି ତାକୁ। ମୁଁ ଏହିପରି ରାଉଣ୍ଡ ସେପ୍ ଦେଇଦେଇଛି ତାକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମେ ସବୁ ଏବେ କରିସାରିଲେଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କଟଲେଟ୍କୁ ନେଇକି କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇ ସୁଜିରେ ବୁଡ଼େଇ ଦେବା। ଭଲ ଭାବରେ ସୁଜି କୋଟ୍ କରିଦେବା। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ପକାଇ ପାରିବେ। ଏହିଭଳି ଭାବରେ ଆମେ ସବୁ କଟଲେଟ୍କୁ କର୍ଣ୍ଣଫ୍ଲୋରରେ ବୁଡ଼େଇ ସୁଜି କୋଟ୍ ଦେଇଦେବା। ବର୍ତ୍ତମାନ ଆମେ ସବୁ କଟଲେଟ୍ରେ ସୁଜି ଲଗାଇ ସାରିଲେଣି। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ଆମେ କଟଲେଟ୍ ଗୁଡ଼ାକ ପକାଇଦେବା। କଟଲେଟ୍ ଗୁଡ଼ିକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅଏଲ୍ରେ ଆମେ ଫ୍ରାଏ କରିବା। ଆମର ଗୋଟେ ସାଇଡ଼୍ ଏବେ ହେଇଗଲାଣି, ଆମେ ଏବେ ତାକୁ ଓଲଟେଇ ଦେବା। ଏବେ ଆମର କଟଲେଟ୍ ଗୁଡ଼ିକ ହେଇଗଲାଣି, ଏବେ କାଢ଼ିଦେବା। ସେଇଭଳି ଭାବରେ ଅନ୍ୟ ଗୁଡ଼ିକ ବି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ସବୁ କଟଲେଟ୍ ଗୁଡ଼ିକ ହୋଇଗଲାଣି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ ଆଉ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।